ନା ସେ ସାଲବେଗ, ନା ସେ ବନ୍ଧୁ ମହାନ୍ତି, ସେ ହେଉଛନ୍ତି ଶେଖ ଲିୟାକୁଦିନ ଅହମ୍ମଦ। ସେ ଥିବେ ଆଉ ମାଆର ପୂଜା ହେବନି, ତାଙ୍କ ଆଖି ଥିବ ଆଉ ମା ଅଳଙ୍କାର ପିନ୍ଧିବନି, ଏମିତି କ'ଣ ହେଇପାରିବ? ଏକଥା କ'ଣ ସେ ସହିପାରିବେ? ନା ଏ କାହାଣୀ, ନା ଏହା କିମ୍ବଦନ୍ତୀ। ଆମ ଭାଇଚାରାର ସହର କଟକରେ ଗୋଟେ ବାସ୍ତବ ଚିତ୍ର, ସାରା ଜୀବନ ମନେ ରହିଲା ଭଳି ଘଟଣା। ମାଙ୍କ ଅଳଙ୍କାର ମୁକୁଳାଇବାକୁ ଯେମିତି ପଣ କରିନେଇଥିଲେ ମୁସଲମାନ ଭକ୍ତ। ମାର ଅଳଙ୍କାର ବନ୍ଧକ ରହିଯିବ ଆଉ ବିନା ଅଳଙ୍କାରରେ ମା ପୂଜା ପାଇବେ, ସେ କଥାକୁ କେମିତି ଦେଖିପାରିବେ? ଯେଉଁଠି ଭକ୍ତି ଅଛି ସେଠି ଭେଦଭାବ, ଉଚ୍ଚ ନୀଚ ଆଉ ଜାତି ଧର୍ମର ସ୍ଥାନ ନାହିଁ। ଟିକେ ଭଲ କରି ଭାବିଲେ, ଜଣେ ମୁସଲମାନ ଭକ୍ତ ମା ଦୁର୍ଗାଙ୍କ ବନ୍ଧା ପଡ଼ିଥିବା ସୁନାକୁ ନିଜ ପକେଟରୁ ଟଙ୍କା ଦେଇ ମୁକୁଳାଇଲେ। ଏ ହେଉଛି ମା ଦୁର୍ଗାଙ୍କ ପ୍ରତି ଜଣେ ଭକ୍ତର ଆବେଗ, ଭକ୍ତିଭାବ। କଟକ ସୂତାହାଟ ପୂଜା କମିଟିର ମା ଦୁର୍ଗାଙ୍କ ଚାନ୍ଦି ଆଉ ସୁନା ଅଳଙ୍କାର ଜଣେ ବ୍ୟକ୍ତିଙ୍କ ପାଖରେ ବନ୍ଧକ ଥିଲା ଆଉ 50,000 ଟଙ୍କା ଦରକାର ଥିଲା ତାକୁ ମୁକୁଳାଇବା ପାଇଁ। ହେଲେ ପୂଜା କମିଟି ପାଖରେ ନଥିଲା ଆବଶ୍ୟକୀୟ ଅର୍ଥ। କେମିତି ମାଙ୍କ ଅଳଙ୍କାର ମୁକୁଳାଯିବ ତାକୁ ନେଇ ସମସ୍ତେ ବିଚଳିତ ଥିଲେ। ସମସ୍ତ କର୍ମକର୍ତ୍ତା ବେଶ ଚିନ୍ତିତ ଥିଲେ। ଆଉ ମାଙ୍କ ସୁନା ବନ୍ଧା ପଡ଼ିଥିବା କଥା ଜାଣି ଶେଖ ଲିୟାକୁଦିନଙ୍କ ମନ ବିଚଳିତ ହୋଇପଡ଼ିଥିଲା ଆଉ ମନରେ ଭକ୍ତିଭାବ ଜାଗୃତ ହୋଇଥିଲା ତାଙ୍କର। ସଙ୍ଗେ ସଙ୍ଗେ 50,000 ଟଙ୍କା ପକେଟରୁ ବାହାର କରିଥିଲେ ଆଉ ସୁନା ଅଳଙ୍କାରକୁ ମୁକୁଳାଇଥିଲେ, ଯାହାକୁ ନେଇ ଏବେ କେବଳ ଭାଇଚାରାର ସହର କଟକ ନୁହେଁ, ସମଗ୍ର ରାଜ୍ୟରେ ଲିୟାକୁଦିନଙ୍କୁ ନେଇ ବେଶ ଚର୍ଚ୍ଚା।
ପୂଜା ସମୟ ଆସିଗଲା ପରେ ବହୁତ ପାଖେଇ ଆସିଗଲା, ତେଣୁ କରିକି ଅଳଙ୍କାର ମାଆଙ୍କର ନିହାତି ଦରକାର। ତେଣୁ ସେ ସମୟରେ ଯେତେବେଳେ ଆମେ ବୈଠକଟା ବସିଲୁ, ବସିଲା ପରେ ଟଙ୍କାର ଆବଶ୍ୟକତା ହେଲା, ସେତେବେଳେ ମୁଁ ଅନୁଭବ କଲି ଯେ କି ବର୍ତ୍ତମାନ ଆମକୁ ଅଳଙ୍କାର ଦରକାର, ନିଶ୍ଚିତ ଭାବରେ ମା ସାଜବାଜ ହେବେ। ତେଣୁକରି ଯେତେବେଳେ ଆବଶ୍ୟକତା ପଡ଼ିଲା, ତେଣୁ ମୁଁ ସେ ଟଙ୍କା ତାଙ୍କୁ ଦେଇକି ସେ ଅଳଙ୍କାରକୁ ଆମେ ଆଣିଲୁ। ଅଳଙ୍କାର ଆଣିଲା ପରେ ପୂର୍ବ ବର୍ଷ ଯେଉଁ ପୂଜା ଯେମିତି ବିଧିବଦ୍ଧ ଭାବରେ ହେବା କଥା ସେଇଭଳିଆ ଆରମ୍ଭ ହେଲା। କଟକ ସହର ଯେଉଁ ଭାଇଚାରାର ଯେଉଁ ପ୍ରତୀକଟା ରହିଛି, ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ, ତେଲୁଗୁ ଏବଂ ବଙ୍ଗାଳୀ ସମସ୍ତେ ମିଳିମିଶି ଏଠି ଆମର ଚଳୁ, ସମସ୍ତେ ସମସ୍ତଙ୍କର ପୂଜା ପର୍ବପର୍ବାଣୀରେ ଏକତ୍ରିତ ହଉ। ତେଣୁକରି ଏ ସମସ୍ୟା ଯେତେବେଳେ ଆସିଲା, ଆଉ ଯେତେବେଳେ ମୁଁ ଭଗବାନଙ୍କ ଆଶୀର୍ବାଦ ଯେତେବେଳେ ସକ୍ଷମ ଯେ ଏ କାର୍ଯ୍ୟଟା ମୁଁ ଗୋଟେ ମହତ କାମ କରିବାକୁ ଯାଉଛି, ତେଣୁକରି ମୋ ପାଖରେ ଯଦି ଟଙ୍କା ଅଛି, ତେଣୁକରି ଏ କାର୍ଯ୍ୟଟା କରିବା ପାଇଁ ମୁଁ ଆଗେଇ ଆସିଲି।
ସୂତାହାଟ ଅଞ୍ଚଳରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ଉଭୟ ଇଦ୍ ଆଉ ଦଶହରା ଏଠାରେ ବେଶ ଧୁମଧାମରେ ପାଳନ ହୋଇଥାଏ। ସୂତାହାଟ ପୂଜା କମିଟିର କର୍ମକର୍ତ୍ତା କହିଛନ୍ତି, ମାଙ୍କ ପାଇଁ ଟଙ୍କା ଆବଶ୍ୟକ ଥିବା ବେଳେ ଜଣେ ମୁସଲମାନ ହୋଇ ମଧ୍ୟ ସେ ଆଗକୁ ବାହାରି ଆସିଥିଲେ। ଲିୟାକୁଦିନ କହିଥିଲେ, ପ୍ରଥମେ ମାଙ୍କ ପୂଜା ହେବ, ଟଙ୍କା ମୁଁ ଦେବି। ଏହା ଶୁଣି କର୍ମକର୍ତ୍ତାମାନେ ବେଶ ଖୁସି ଅନୁଭବ କରିବା ସହ ସୁନା ଚାନ୍ଦି ଅଳଙ୍କାର ଆଣି ମାଙ୍କ ସାଜସଜା କାମ ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ ଲିୟାକୁଦିନଙ୍କ ଏଭଳି ମହନୀୟତାକୁ ସଭିଏଁ ସାଲ୍ୟୁଟ୍ କରିଛନ୍ତି ଆଉ ବେଶ ପ୍ରଶଂସା କରିଛନ୍ତି କମିଟି ସଦସ୍ୟ।
କିଛି ପଇସା ରହିଯାଇଥିଲା, ଯେହେତୁ ଆମେ କିଛି କାର୍ଯ୍ୟ କରୁଥିଲୁ, କାହିଁକିନା କାର୍ଯ୍ୟ କଲାବେଳେ ଆର୍ଥିକ ଯେତେବେଳେ ଅସୁବିଧା ହୁଏ କିଏ ବି ହେଉ ସେଥିରେ ପଇସା ଲଗେଇ ଦେଇଥାନ୍ତି। କିନ୍ତୁ ଯେତେବେଳେ ସିଏ ରାଜି ହେଲେନି, ଗହଣା ଟିକି ମୁଁ ମୋ ପ୍ରାପ୍ୟ ପାଇଗଲା ପରେ ଗହଣା ଟିକି ଦେଇଦେବି। ଆମେ ଆଲୋଚନା ମଧ୍ୟରେ ଆମ ଭିତରେ ସୀମିତ ରଖିଲା ବେଳେ ଯେହେତୁ ସିଏ ଆମ କର୍ମକର୍ତ୍ତା ହିସାବରେ ଜଡ଼ିତ ଆମ ସହିତ, ସିଏ ଆଗକୁ ଆସିକି ଲାକୁ ଭାଇ ସେ କହିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ପୂଜାକୁ ସୁରୁଖୁରୁରେ କରନ୍ତୁ, ସେ ଦାୟିତ୍ୱ ଗହଣା ଆଣିକି ଦେଇକିରି କାମ କରିବା ଦାୟିତ୍ୱ ମୋର। ତେଣୁକରି ଆମେ କମିଟି ଆମ ସମିତି ଏଠି ବସିଥିଲା, ସର୍ବସମ୍ମତିକ୍ରମେ ତାଙ୍କୁ ଆମେ ଅଭିନନ୍ଦନ ମଧ୍ୟ ଜଣାଇଥିଲୁ।
ପୁରା ବିଶ୍ୱ ପାଇଁକି କହିଲେ ଗୋଟେ ନିଆରା ହେବ। ଆମର ଜାତି ଧର୍ମ କୌଣସି କିଛି ନାହିଁ, ସମସ୍ତେ ଏକ ହେଇକି ଆମେ ସବୁ ପୂଜା ପର୍ବଣ ଏକାଠି ପାଳନ କରୁ। ତାଙ୍କର କମିଟିର ମୁଁ ବି ମେମ୍ବର ଅଛି। ୱାରିସ କମିଟି ଗୋଟେ ସୂତାହାଟରେ ଅଛି। ଆମର ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ପ୍ରତିଦ୍ୱନ୍ଦ୍ୱ ବି ନାହିଁ। ଏକାଠି ହେଇକି ସବୁ ସମସ୍ତେ ସମସ୍ତଙ୍କ ହିସାବରେ ଯାହାର ଯାହା କାର୍ଯ୍ୟ ଅଛି ସେମାନେ ସବୁ ତୁଳାନ୍ତି। ତ ଏଇଟା ଗୋଟେ ଖୁସିର କଥା ଯେ କଟକ ଭିତରେ ଗୋଟେ ନିଆରା କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ମେସେଜ ଗୋଟେ ଯିବ ପୁରା ବିଶ୍ୱକୁ ଯେ ସୂତାହାଟ ଗୋଟେ ଏମିତିକା ଭାଇଚାରା ସହର, ଏଇଟା ବହୁତ କିଛି ଆଗକୁ ଭଲ ମେସେଜ ଦେବ।
ବୋଧେ କାଳିଆ ପାଇଁ ଯେମିତି ସାଲବେଗ ହିଁ ଜନ୍ମ ନେଇଥିଲେ, ବୋଧେ ବନ୍ଧୁ ମହାନ୍ତିର ଭକ୍ତି, ଦାସିଆର ସମର୍ପଣ ଆଉ ବଳରାମ ଦାସଙ୍କ ଆବେଗକୁ ବର୍ଣ୍ଣନା ପାଇଁ ଏ ଠାକୁର ଯେମିତି ଲୀଳା କରିଥିଲେ। ଆଜି ଦୁର୍ଗତି ନାଶିନୀ ମା ନିଜେ ପ୍ରମାଣିତ କରିଦେଲେ, ମୋ ପାଇଁ ଜାତି ନୁହେଁ, ମୋ ପାଇଁ ଧର୍ମ ନୁହେଁ, ବରଂ ମୋ ପାଇଁ ଭକ୍ତ ଦରକାର। ସେ ଭକ୍ତି ଲିୟାକୁଦିନଙ୍କ ଭଳି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।